ସୋମନାଥେଶ୍ବର ମନ୍ଦିର ନିର୍ମାଣ ପାଇଁ ଆଜି ଭୂମିପୂଜନ କାର୍ଯ୍ୟ ଶ୍ରଦ୍ଧା ସହକାରେ ପାଳନ ହୋଇଯାଇଥିଲା। ମାଲକାନଗିରି ଜିଲ୍ଲାର କୁଡୁମୁଲୁଗୁମ୍ମା ତହସିଲ ଅନ୍ତର୍ଗତ ସୋମନାଥପୁର ଗାଁର ପ୍ରତ୍ୟକ୍ଷ ଶୈବପୀଠ ସୋମନାଥେଶ୍ବର ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ଏକ ଆଧ୍ୟାତ୍ମିକ ମହାମଞ୍ଚରେ ମନ୍ଦିର ପରିଚାଳନା କମିଟିର ଆବାହକ ତଥା ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ କିଶୋର ଚନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଆଜି ସୋମନାଥେଶ୍ବର ମନ୍ଦିରଟି ଦୀର୍ଘ 10 ବର୍ଷ ହେଲା ଅର୍ଦ୍ଧନିର୍ମିତ ଅବସ୍ଥାରେ ରହିଥିବା ବେଳେ ଆଜି 21 ଫୁଟ ଉଚ୍ଚତା ଓ 8 ଫୁଟ ଗର୍ଭଗୃହର ଶିଳାନ୍ୟାସ ହୋଇଥିଲା। ପୂର୍ବତନ ଅଧ୍ୟାପକ ଡଃ ସରୋଜ କୁମାର ଦାଶଙ୍କ ବେଦ ପାଠର ମନ୍ତ୍ରଧ୍ବନୀ ଓ ପୂଜାବିଧି ସହିତ ଶତାଧିକ ଭକ୍ତଙ୍କ ଜୟ ଜୟକାର ଧ୍ବନି ଓ ମହିଳାମାନଙ୍କର ହୁଳହୁଳି ଶବ୍ଦରେ ପରିବେଶଟି ଆଧ୍ୟାତ୍ମିକ ଆବେଗରେ ଉଛୁଳି ପଡ଼ିଥିଲା। ଏଥିସହିତ ସୋମନାଥପୁର ଗାଁର ବଳରାମ ଚାଲାଣ, ରବି ମାଝୀ, ଶ୍ରୀକାନ୍ତ ପାଢ଼ୀ, ଶିକ୍ଷାବିତ୍ ସୀମାଞ୍ଚଳ ପଣ୍ଡା, ସରପଞ୍ଚ ମଙ୍ଗୁଖିଲ, ଯୁଗଳ କୁମାର ସ୍ବାଇଁ ଯୋଗଦେଇ ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ସୂଚନାଯୋଗ୍ୟ ଯେ, ଗତ 2010 ମସିହାରେ ମାଟିଲଗ୍ନା ସାହିତ୍ୟ ସଂସଦର ରାଜ୍ୟ ସଭାପତି କିଶୋର ଚନ୍ଦ୍ର ପ୍ରଧାନଙ୍କୁ ସ୍ୱପ୍ନାଦେଶ ହୋଇଥିଲା ଏଠାରେ ଶିବ ମନ୍ଦିର ନିର୍ମାଣ କରିବା ପାଇଁ। ସେଥିପାଇଁ ସେ ସୁଦୂର ମାଲକାନଗିରିରୁ ଆସି ଗ୍ରାମବାସୀଙ୍କ ସହଯୋଗରେ ମନ୍ଦିର ନିର୍ମାଣ କରିବା ପାଇଁ ଶପଥ ନେଇଥିଲେ। ବର୍ତ୍ତମାନ ସୁଦ୍ଧା ମନ୍ଦିରର ପୂଜା ମଣ୍ଡପ ଓ ଗୋଦାମ ଗୃହ ଅଧାଅଧି କାର୍ଯ୍ୟ ଆରମ୍ଭ ହୋଇସାରିଛି। ଚଳିତ ବର୍ଷ ଶେଷ ସୁଦ୍ଧା ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଆଜି ଭୂମିପୂଜନ କାର୍ଯ୍ୟ ଶେଷ କରି ଗର୍ଭଗୃହର ଶିଳାନ୍ୟାସ କରାଯାଇଥିଲା। ମାଲକାନଗିରି ଜିଲ୍ଲାରୁ ଗଣେଶ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
ନାରାୟଣ ରୂପେ ଅମ୍ବିକେ ଭାସୁରତା ଭିନ୍ନ ଭିନ୍ନಂ ନ କର୍ତ୍ତବ୍ୟಂ ତସ୍ମୈ ପଞ୍ଚଦେବତା।